ଶୁଣିପାରୁଥିବେ କେତେ କ୍ରିସ୍ପି ବନିଛି ମୋର ଏଇ ସ୍ନାକ୍ସଟି। ଆଉ ଏଇଭଳି ସ୍ନାକ୍ସ ଆପଣ କେବେ ବି ଆଗରୁ ଖାଇନଥିବେ। ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାରେ। ଆଜି ମୁଁ ବହୁତ ହି ବଢ଼ିଆ ଗୋଟେ ସ୍ନାକ୍ସର ରେସିପିକୁ ନେଇକି ଆସିଛି। ରେସିପି ତ ଦେଖିବେ, ଆଗେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଆଗେ ପହଞ୍ଚିବ। ତ ଆଜି ଚାଲନ୍ତୁ ଦେଖିବା ଗୋଟେ ହେଲ୍ଦି ସ୍ନାକ୍ସର ରେସିପିକୁ। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ରୁ ଟିକେ କମ୍ ହେବ ସାଗୁଦାନାକୁ ନେଇଛି ଆଉ ବଡ଼ ସାଗୁଦାନାକୁ ନେବେ। ମୁଁ ଏଠି ଦେଖନ୍ତୁ, ମୁଁ ବଡ଼ ସାଗୁଦାନାଟା ନେଇଛି। ସରୁ ଦାନାଟା ହେଲେ ସେ ଭଲସେ ପାଉଡ଼ର ହେଇପାରିବନି, ତ ମୁଁ ବଡ଼ ସାଗୁଦାନାଟା ନେଇଛି। ଆଉ ତାକୁ ଆମେ ମିକ୍ସର ଜାର୍ରେ ଦେଇକି ତାକୁ ପାଉଡ଼ର ଫର୍ମରେ କରିନେବା। ଏଠି ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ଆଉ ଏମିତି ଗୋଟେ ଛଣି ସାହାଯ୍ୟରେ ତାକୁ ଛାଣିଦେବା। ଯେଉଁଟା ବଡ଼ ଦାନାଟା ସେଇଟା ରହିଯିବ ଉପରେ। ଦେଖନ୍ତୁ, ଏଇଭଳି ଭାବେ କିଛି ମୋର ରହିଗଲା। ତ ମୁଁ ଆଉ ଥରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ପୁଣି ଥରେ ତାକୁ ଛାଣିଦେବି। ଆଉ ଯେଉଁତକ ଖଦଡ଼ ଅଂଶ ବାକି ରହିଯିବ ସେଟାକୁ ଫୋପାଡ଼ିବେନି, ସେଟା ଅଲଗା କେଉଁ ରେସିପିରେ ଆମେ ୟୁଜ୍ କରିନେବା। ତ ମୁଁ ତାକୁ ରଖିନେଲି। ଆଉ ଏଠି ଦେଖନ୍ତୁ, ଏଇଭଳି ମୁଁ ତାକୁ ଛାଣିକି ରଖିନେଇଛି। ଏବେ ଦେଖନ୍ତୁ, ମୁଁ ତାକୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିନେଇଛି। ଏଠି ମୋର ସାଗୁଦାନାଟା ହାଫ୍ କପ୍ ହେଇଛି। ହାଫ୍ କପ୍ ସାଗୁଦାନାରେ ମୁଁ 2 ଚାମଚ ସୁଜିକୁ ଆଡ଼୍ କଲି। ଏବେ ଆମେ ତାକୁ ପାଣି ଦେଇକି ତାକୁ ଭିଜେଇକି ଛାଡ଼ିଦେବା। ଦେଖନ୍ତୁ, ପାଣି ଦେଇକି ମୁଁ ତାକୁ ଗୋଟେ କପ୍ ତା ଦେହରେ ପାଣି ଦେଇଛି ଆଉ ତାକୁ ଭିଜେଇକି ଏବେ ଏମିତି ଆମେ ତାକୁ ଭଲସେ ଗୋଳେଇ ନେବା। ଏବେ ଆମେ ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ପରେ ସେ ପୁରା ସବୁ ପାଣିକୁ ସୋକ୍ କରିନେଇଛି, ଟାଣି ନେଇଛି ସବୁ ପାଣି। ଏବେ ଆମେ ତା ଦେହରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା ଆଉ କିଛି ଚିଲି ଫ୍ଲେକ୍ସକୁ ଆଡ଼୍ କରିବା। ଆଉ ଭଲ ଟିକେ ଇଏ ପାଇଁ, ଫ୍ଲେଭର୍ ପାଇଁ ଆମେ ଅରିଗାନୋକୁ ଆଡ଼୍ କରିବା। ଅରିଗାନୋ ନଥିଲେ ଆପଣଙ୍କ ପାଖେ ସ୍କିପ୍ କରିପାରିବେ, କିଛି ଏମିତି ଜରୁରୀ ନାହିଁ, ଏଇଟା ପୁରା ଅପସନାଲ୍। ଆଉ ଏଠି ମୁଁ ଟିକେ ଚାଟ୍ ମସଲାକୁ ନେଇଛି ଆଉ ଟିକେ ଜୁଆଣିକୁ ନେଇଛି ଆଉ ଜିରାକୁ ଟିକେ ନେଇଛି। ଏଠି ଆପଣ ରାଶିକୁ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୋ ପାଖେ ଏବେ ରାଶି ନାହିଁ, ତ ମୁଁ ଏତିକି ସବୁ ଜିନିଷକୁ ନେଇକି ତାକୁ ଭଲସେ ଗୋଳେଇ ଦେବି। ଆଉ ଟିକେ କଲର୍ ପାଇଁ, ଟିକେ ଭଲ କଲର୍ ଆସିବ ବୋଲି ମୁଁ ଟିକେ ଲଙ୍କାଗୁଣ୍ଡକୁ ଆଡ଼୍ କରୁଛି। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଏବେ ଆମେ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଭଲସେ ତାକୁ ଗୋଳେଇ ନେଇଛି। ଏବେ ଆମେ ଏମିତି ଗୋଟେ ପଲିଥିନ୍ ସାହାଯ୍ୟରେ ତାକୁ ଭରି କରିକି ତାକୁ ଛାଣିବା। ଯଦି ଆପଣଙ୍କ ପାଖେ ପାଇପିନ୍ ବ୍ୟାଗ୍ ଥିବ, ତାହେଲେ ଆପଣ ପାଇପିନ୍ ବ୍ୟାଗ୍କୁ ୟୁଜ୍ କରିପାରିବେ। ଯେହେତୁ ମୋ ପାଖେ ପାଇପିନ୍ ବ୍ୟାଗ୍ ନାହିଁ, ତ ମୁଁ ଏଇ ଏମିତି ଛାଣୁଛି। ଦେଖନ୍ତୁ, ଏଇଭଳି ଭାବେ ଆମେ ତେଲ ଏଠି ଗରମ ହେଇଗଲାଣି, ଆମେ ଏବେ ତାକୁ ଛାଣିଦେବା ଏଇଭଳି ଭାବେ ଭଲସେ। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ହେଇ ଆସିଲାଣି, ତ ମୁଁ ଟିକେ ତାକୁ ଲେଉଟେଇ ଦେଉଛି। ଦେଖନ୍ତୁ, ଏଠି ଏମିତି ଲାଗିଯାଇଛି। ଆପଣ ବ୍ୟସ୍ତ ହେବେନି, ଏଇଟା ଥଣ୍ଡା ହେଇସାରିଲା ପରେ ସବୁ ସେଇଟା ପୁଣି ଛାଡ଼ିଯିବ। ଏବେ ଟିକେ ସେଇଟା ସଫ୍ଟ ଅଛି, ତ ସେଥିପାଇଁ ସେଇଟା ଏମିତି ଲାଗିଯିବ, କିଛି ବ୍ୟସ୍ତ ହେବାର ନାହିଁ। ଏଇଭଳି ଭାବେ ଆମେ ତାକୁ ପୁରା ଲାଲ ହେବା ପର୍ଯ୍ୟନ୍ତ, ଭଲସେ ତାର କଲର୍ଟା ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଠି ଦେଖନ୍ତୁ, ମୋର ଗୋଟେ ଥର ହେଇଗଲାଣି। ମୁଁ ଆଉ ଥରେ ଏବେ ତେଲରେ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ମୋର ଭାଜି ହେଇଗଲାଣି ଭଲସେ ଆଉ କଲର୍ଟା ବି ପରଫେକ୍ଟ ହେଇଯାଇଛି। ଏବେ ଆମେ ତାକୁ କାଢ଼ି ନେବା। ଗୋଟେ ଚା କପ୍ ସହିତ ନିହାତି ଆମେ ଟିକେ ସ୍ନାକ୍ସକୁ ଖାଇବା ପାଇଁ ପସନ୍ଦ କରିଥାଉ, ତ ଏଇଟା ଆପଣ ନିଶ୍ଚିନ୍ତ ବନେଇକି ଖାଆନ୍ତୁ, ଚା ସହିତ ଏନ୍ଜୟ କରନ୍ତୁ। ଦେଖନ୍ତୁ, ବହୁତ ହି ବଢ଼ିଆ ଆଉ ଟେଷ୍ଟି ରେସିପିଟି। ଚା ସହିତ ଏଠି ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ବନିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ବହୁତ କେତେ କ୍ରିସ୍ପି ମଧ୍ୟ ଅଛି। ଦେଖନ୍ତୁ, ଗରମ ଅଛି, ଟିକେ ଥଣ୍ଡା ହେଇଯାଉ, ମୁଁ ଆପଣଙ୍କୁ ଦେଖେଇବି କେତେ କ୍ରିସ୍ପି ବନିଛି। ଏଠି ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି ଟିକେ। ଦେଖନ୍ତୁ, କେତେ ବଢ଼ିଆ, କେତେ ସୁନ୍ଦର ସେ ବନିଛି ଆଉ ପୁରା କ୍ରିସ୍ପି ବନିଛି। ଆଉ ଏଇଟାକୁ ଆପଣ ବହୁତ ହି ଆପଣମାନେ ଶୁଣିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ତାର କ୍ରିସ୍ପି, ତାର କେତେ ସାଉଣ୍ଡ କେତେ ସୁନ୍ଦର ସେ ଆସୁଛି। ବହୁତ ହି ବଢ଼ିଆ କ୍ରିସ୍ପି ବନିଛି। ଆପଣମାନେ ଏଇ ସ୍ନାକ୍ସଟାକୁ ଗୋଟେ ମାସ ପର୍ଯ୍ୟନ୍ତ ଏମିତି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ତାକୁ ଖାଇପାରିବେ। ରେସିପି ତ ଦେଖିଲେ, ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ।